ଠିକା ଶ୍ରମିକଙ୍କ ପ୍ରତି ରେଳ କର୍ତ୍ତୃପକ୍ଷଙ୍କ ଉଦାସୀନତାର ପ୍ରତିବାଦ। ରେଲୱେ କଣ୍ଟ୍ରାକ୍ଟ ଲେବର ୟୁନିୟନ ପକ୍ଷରୁ ରେଳ ବିଭାଗ ସହକାରୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଚିକିତ୍ସାରେ ଅବହେଳା ଯୋଗୁଁ ମହିଳାଙ୍କ ମୃତ୍ୟୁ ଅଭିଯୋଗ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା। ପାଳିତ ହେଲା ବ୍ୟାଙ୍କ ଅଫ୍ ଇଣ୍ଡିଆର 113ତମ ପ୍ରତିଷ୍ଠା ଦିବସ। ଦିବସବ୍ୟାପୀ କାର୍ଯ୍ୟକ୍ରମ ସହିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କୁ ଫଳ ବଣ୍ଟନ। ବିଜୁ ଯୁବ ବାହିନୀର ମୁଁ ହିରୋ ହେବି କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। 11ରେ ବାଲେଶ୍ୱର ପହଞ୍ଚିବ ପ୍ରଚାର ରଥ। ବାଲେଶ୍ୱରର ଅନ୍ୟତମ ସଂଗଠକ ସମାଜସେବୀ ନିରଞ୍ଜନ ଦାସଙ୍କ ବିୟୋଗରେ ଅନୁଷ୍ଠିତ ହେଲା ଶୋକସଭା। ସ୍ୱର୍ଗତ ଦାସଙ୍କ ଅବର୍ତ୍ତମାନ ସାଂଗଠନିକ କ୍ଷେତ୍ରରେ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି କରିଛି ବୋଲି ବକ୍ତାଙ୍କ ମତ। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସତ୍ୟରଞ୍ଜନ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ବିଭିନ୍ନ ଦାବି ନେଇ ଶ୍ରମିକ ସଂଗଠନ ସିଆଇଟିୟୁ ସହ ଅନୁବନ୍ଧିତ ରେଲୱେ କଣ୍ଟ୍ରାକ୍ଟ ଲେବର ୟୁନିୟନ ପକ୍ଷରୁ ଦକ୍ଷିଣ ପୂର୍ବ ରେଳ ବିଭାଗର ବାଲେଶ୍ୱର ସ୍ଥିତ ସହକାରୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ ପ୍ରତିବାଦ ସଭାରେ ସଂଗଠନର କର୍ମକର୍ତ୍ତା ଶ୍ରମିକ ନେତା ରାଧାରମଣ ଷଡ଼ଙ୍ଗୀ ଯୋଗଦେଇ ଠିକା ଶ୍ରମିକଙ୍କ ପ୍ରତି ରେଳ ବିଭାଗର ଉଦାସୀନତାକୁ ତୀବ୍ର ସମାଲୋଚନା କରିଥିଲେ। କେନ୍ଦ୍ରର ମୋଦି ସରକାରଙ୍କର 4 ବର୍ଷର ଶାସନକାଳ ମଧ୍ୟରେ ଶ୍ରମିକଙ୍କ ପ୍ରତି ଚରମ ଅବହେଳା କରାଯାଇଥିବା ସେ କହିଥିଲେ। ରେଳ ବିଭାଗ ଶ୍ରମ ଆଇନ ଉଲ୍ଲଂଘନ ସହ ଠିକା ଶ୍ରମିକଙ୍କୁ ଏକ ପ୍ରକାର ନିର୍ଯାତନା ଦେଇ ଚାଲିଛନ୍ତି। ଠିକା ଶ୍ରମିକମାନଙ୍କୁ ଧାର୍ଯ୍ୟ ସରକାରୀ ମଜୁରୀଠାରୁ କମ୍ ପରିମାଣର ଅର୍ଥ ପ୍ରଦାନ କରାଯାଉଥିବା ବେଳେ ସେମାନଙ୍କୁ ଇଏସ୍ଆଇ ଓ ପିଏଫ୍ ସୁବିଧା ଦିଆଯାଉ ନାହିଁ। ମୋଦି ସରକାରଙ୍କ ଶାସନ କାଳରେ ଶ୍ରମିକମାନେ ନିଜକୁ ବେଶୀ ଅସୁରକ୍ଷିତ ମଣୁଛନ୍ତି। ପୂର୍ବରୁ ରେଳ ବିଭାଗ ଅଧୀନରେ ସମସ୍ତ କାର୍ଯ୍ୟ ହେଉଥିବା ବେଳେ ସମ୍ପ୍ରତି ଟିକେଟ କାଟିବାଠାରୁ ଆରମ୍ଭ କରି ସମସ୍ତ କାର୍ଯ୍ୟ ଘରୋଇ ପ୍ରତିଷ୍ଠାନକୁ ପ୍ରଦାନ କରାଯିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ଶ୍ରୀ ଷଡ଼ଙ୍ଗୀ କହିଥିଲେ। ତୁରନ୍ତ ଶ୍ରମିକମାନଙ୍କୁ ସାମାଜିକ ସୁରକ୍ଷା ସହ ମାସିକ 18,000 ଟଙ୍କାର ଦରମା ପ୍ରଦାନ କରିବା, ସେମାନଙ୍କ ପ୍ରତି ଇଏସ୍ଆଇ ଓ ପିଏଫ୍ ଆଦି ଲାଗୁ କରିବା, ପେନ୍ସନ ବ୍ୟବସ୍ଥା କରିବା, ରେଳଯାତ୍ରାରେ ରିହାତି ଦେବା ପ୍ରଭୃତି ସମ୍ପର୍କରେ ସଂଗଠନ ପକ୍ଷରୁ ଏହି ଅବସରରେ ଦାବି ହୋଇଥିଲା। ଦାବି ପୂରଣରେ ଅବହେଳା ହେଲେ ଆଗାମୀ ଦିନରେ ସଂଘ ତୀବ୍ର ଆନ୍ଦୋଳନକୁ ଓହ୍ଲାଇବ ବୋଲି କର୍ମକର୍ତ୍ତାମାନେ ଚେତାବନୀ ଦେଇଥିଲେ।
କେବଳ ୱାନ୍ ପଏଣ୍ଟ ପ୍ରୋଗ୍ରାମ, ମୋଦିକି 2019 ହଟାଅ। ଆପଣମାନେ ପଚାରେ କାରଣ କ'ଣ? ଆମେ ଏଇ ରେଲ କଣ୍ଟ୍ରାକ୍ଟ ଲେବର ଆସିଛନ୍ତି, ଏଇମାନେ ହେଉଛନ୍ତି ମୂଳ। ଇଏ ଯଦି ରେଲ ଲାଇନଟା ଲୁହା ନ ପକେଇବେ, ଏସବୁ ଲୁହା କାନ୍ଧେଇକି ପକାନ୍ତି। ରେଲ ଲାଇନ ପଡ଼ିଲେ ତ ରେଲ ଚାଲିବ। ରେଲ ଚାଲି ତ ଟିଟି ରହିବ, ଷ୍ଟେସନ ମ୍ୟାନେଜର ରହିବ କି ଏନ୍ ରହିବ, ଏଇମାନେ ରହିବେ, ଜିଆରପି ରହିବ, ଆରପିଏଫ ରହିବ। ଆଉ ରେଲଟା ନ ଚାଲିଲେ କିଏ ରହିବ କି? ତେଣୁ ଯୋଉମାନେ ମୂଳ, ଯୋଉମାନେ ପାଦ ଉପରେ ମଣିଷଟା ଠିଆ ହେଇଛି। କିନ୍ତୁ ଆମେ ମଣିଷ ପାଦରେ କେତେ ଜଣ ତେଲ ମାରୁଛେ? ଆମେ ମାରୁଛେ ମୁହଁକୁ 10 ଥର ସ୍ନୋ ପାଉଡର ମାରନ୍ତି। ଆଙ୍କର ହେଇଛି ସର୍ବନିମ୍ନ ମଜୁରୀ ଆଙ୍କୁ ଦିଆ ହଉନାହିଁ, ଆଙ୍କର ଫ୍ରି ପାସ୍ ନାହିଁ। ରେଲର ଯେ ରେଗୁଲାର କର୍ମଚାରୀ, ତାଙ୍କ ମାଇଗ୍ରାମ ନେଇକି ହନିମୁନ କରିବାକୁ ଯିବେ କାଶ୍ମୀର, ଏଟା ଫ୍ରି ପାସ୍। କିନ୍ତୁ ଇଏ ଏ ଷ୍ଟେସନ ଷ୍ଟେସନ କାମ କରିବାକୁ ଯିବେ, ଆଙ୍କୁ ଟିକେଟ ଧରିବ। କୋଦାଳ ଫୋଦାଳ ଧରିଥିବେ, ଗଇଁତି ଧରିଥିବେ, କାନ୍ଧରେ ପକେଇ ଯିବେ, ଟିକେଟ କାହିଁ? କିନ୍ତୁ ଇଏ ହନିମୁନ କରିବାକୁ ଯିବେ ଜାମ୍ମୁ କାଶ୍ମୀର ପର୍ଯ୍ୟନ୍ତ ଫ୍ରି, ଆଙ୍କର ଫ୍ରି ପାସ୍ ନାହିଁ। ଇଏ ହେଉଛି ଦାବି। ସର୍ବନିମ୍ନ ମଜୁରୀ 18,000 ଟଙ୍କା ଦିଅ, ନହେଲେ ଯେତିକି ଏଗ୍ରିମେଣ୍ଟ ହେଇଛି ତାକୁ ପାଳନ କର। ପାଳନ କରିବାର ନାହିଁ। ଆଇଡେଣ୍ଟି କାର୍ଡ ଅନେକ ଥିବ କି ନାହିଁ, ଯୋଉ ଦେବା କଥା ରେଲୱେ ନାହିଁ। ରେଲୱେ ହେଲା ପ୍ରିନ୍ସିପାଲ ଏମ୍ପ୍ଲୟର, କଣ୍ଟ୍ରାକ୍ଟ ସବୁ କଣ୍ଟ୍ରାକ୍ଟ ପ୍ରାଇଭେଟେସନ। ଆଉ ସରକାର ଆଗରୁ ଥିଲା ଡିପାର୍ଟମେଣ୍ଟ କାମ, ଆଜି ଆକ୍ସିଡେଣ୍ଟ ହଉଛି ସେଇଥିପାଇଁ ସବୁ କଣ୍ଟ୍ରାକ୍ଟ ଦେଇଦେଲେ, ଫାଲତୁ ଲୋକଙ୍କୁ ଆଣି ଦେଇଦେଲେ। ପରମାନେଣ୍ଟ ତାଙ୍କର ଯୋଉ ପିଡବ୍ଲ୍ୟୁ ଥିଲା, ଏଇସବୁ କଥାରେ ଥିଲା ଯେ ରେଲଟା ଟିକେ ଠିକ ଚାଲୁଥିଲା। ଇଏ ବର୍ତ୍ତମାନ ସବୁ ପ୍ରାଇଭେଟେସନ, ପେଣ୍ଟ୍ରିକାର ଖାଇବାଟା ପ୍ରାଇଭେଟେସନ, ସବୁ ପ୍ରାଇଭେଟ। ଆଉ ଟିକେଟ ଆଉ ଛପା ହଉନି। ରେଲ ଟିକେଟ ଯୋଉ ଛପା ହଉଛି, ଆଗରୁ ରେଲର ନିଜ ପ୍ରେସ୍ ଥିଲା, ଆଉ ନିଜ ପ୍ରେସ୍ ନାହିଁ। ବର୍ତ୍ତମାନ ପ୍ରାଇଭେଟ ଲୋକକୁ ଦେଇଦେଲେ ଟେଣ୍ଡର, ତୁ ଛପେଇକି ଦେ। ଏ ଚାରି ତେଣୁ ଆମେ ଦେଇଛୁ, ନହେଲେ ରେଲ ଲୋକ ହବ 19। ଆଉ ବର୍ତ୍ତମାନ କାମ ନାହିଁ, କେବଳ ମୋଦିକି ହରାଇବା କାମ। ପ୍ରଚାର ଅଭିଯାନ ଚାଲିବ, ମୋଦିକି ଏମିତି 19ରେ ଆଉ ଆସିବ ନାହିଁ।
ଏହି ଅବସରରେ ସଂଗଠନ ପକ୍ଷରୁ ଡିଆର୍ଏମ୍ଙ୍କ ଉଦ୍ଦେଶ୍ୟରେ ଦାବି ସମ୍ବଳିତ ଏକ ସ୍ମାରକପତ୍ର ସହକାରୀ ଯନ୍ତ୍ରୀଙ୍କୁ ପ୍ରଦାନ କରାଯାଇଥିଲା। ସ୍ମାରକପତ୍ର ପ୍ରଦାନ ବେଳେ ନିକୁଞ୍ଜ ବସନ୍ତ ରାୟ, ସୁଶୀଲ ଦେ, ବ୍ରଜେନ୍ଦ୍ର ସିଂ, ପୂର୍ଣ୍ଣ ସିଂ, କାଶୀନାଥ ସିଂ ପ୍ରମୁଖ ଉପସ୍ଥିତ ଥିଲେ।
ଚିକିତ୍ସାରେ ଅବହେଳା ଯୋଗୁଁ ମହିଳାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦୀର୍ଘ ସମୟ ଧରି ଉତ୍ତେଜନା ଲକ୍ଷ୍ୟ କରାଯାଇଥିଲା। ରେମୁଣା ନୂଆପାଢ଼ୀ ଅଞ୍ଚଳର ଭାସ୍କର ସାହୁଙ୍କ ପତ୍ନୀ 45 ବର୍ଷୀୟ ଶାନ୍ତିଲତା ସାହୁଙ୍କ ମୁଣ୍ଡ ଓ ଛାତିରେ ଯନ୍ତ୍ରଣା ହେବାରୁ ପରିବାର ଲୋକେ ତାଙ୍କୁ ଗୁରୁବାର ଦିନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଶୁକ୍ରବାର ସକାଳେ ଛାତିର ଯନ୍ତ୍ରଣା ବୃଦ୍ଧି ପାଇବା ସହ ଶାନ୍ତିଲତା ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରିଥିଲେ। ଏହା ଦେଖି ପରିବାର ଲୋକେ ଡାକ୍ତରଙ୍କୁ ଡାକିବାକୁ ଯିବା ସହିତ ଅକ୍ସିଜେନ ଦେବାକୁ ଡ୍ୟୁଟିରେ ଥିବା ନର୍ସଙ୍କୁ କହିଥିଲେ। ତେବେ ଦୀର୍ଘ ସମୟର ଅପେକ୍ଷା ପରେ ବି ଡାକ୍ତର ରୋଗୀ ଦେଖିବାକୁ ଆସିନଥିବା ବେଳେ କାର୍ଯ୍ୟରତ ନର୍ସମାନେ ମଧ୍ୟ ଶାନ୍ତିଲତାଙ୍କୁ ଅକ୍ସିଜେନ ଦେଇନଥିଲେ। ଫଳରେ ପୂର୍ବାହ୍ନ ପ୍ରାୟ 9ଟା ବେଳେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଡାକ୍ତରଖାନାର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ଓ ଡାକ୍ତର ନର୍ସଙ୍କ ଅବହେଳାକୁ ଦାୟୀ କରି ପରିବାର ଲୋକେ ପାଟିତୁଣ୍ଡ କରିଥିଲେ। ଡାକ୍ତରଙ୍କ ଗିରଫ ଦାବିରେ ସେମାନେ ମୃତ ଶରୀରକୁ ଘରକୁ ନେଉନଥିଲେ। ପରିବାର ଲୋକଙ୍କୁ ସମର୍ଥନ କରି ଅନ୍ୟାନ୍ୟ ରୋଗୀଙ୍କ ପରିବାର ଓ ସାଧାରଣ ଲୋକେ ମଧ୍ୟ ପାଟିତୁଣ୍ଡ କରିଥିଲେ। ତୁରନ୍ତ ସମ୍ପୃକ୍ତ ଡାକ୍ତର ଓ ନର୍ସଙ୍କୁ ଗିରଫ ଦାବିରେ ସେମାନେ ହା ହଲ୍ଲା କରିଥିଲେ। ଡାକ୍ତରଖାନାରେ ଲାଗି ରହିଥିବା ଉତ୍ତେଜନା ସମ୍ପର୍କରେ ଖବର ପାଇ ଫାଣ୍ଡି ପୋଲିସ ପହଞ୍ଚି ପରିବାର ଲୋକଙ୍କୁ ବୁଝାସୁଝା ସହ ପରିସ୍ଥିତିକୁ ଆୟତ୍ତ କରିଥିଲେ। ବ୍ୟାଙ୍କ ଅଫ୍ ଇଣ୍ଡିଆ ବାଲେଶ୍ୱର ଶାଖା ପକ୍ଷରୁ 113ତମ ପ୍ରତିଷ୍ଠା ଉତ୍ସବ ଦିବସବ୍ୟାପୀ କାର୍ଯ୍ୟକ୍ରମ ମାଧ୍ୟମରେ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସକାଳେ ବ୍ୟାଙ୍କର ସମସ୍ତ କର୍ମଚାରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କେବଳ ଭେଷଜ ୱାର୍ଡରେ ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲେ। ବ୍ୟାଙ୍କ ଅଫ୍ ଇଣ୍ଡିଆର ବାଲେଶ୍ୱର ଶାଖା ପରିଚାଳକ ଅଶୋକ କୁମାର ସେଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କର୍ମଚାରୀମାନେ ରୋଗୀମାନଙ୍କର ଆଶୁ ଆରୋଗ୍ୟ କାମନା କରିବା ସହିତ ଫଳ ଏବଂ ବିସ୍କୁଟ ପ୍ରଭୃତି ପ୍ରଦାନ କରିଥିଲେ। ପରେ ଶାଖା କାର୍ଯ୍ୟାଳୟଠାରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ଅତିଥିମାନଙ୍କ ଗହଣରେ ବ୍ୟାଙ୍କ କର୍ମଚାରୀମାନେ ପ୍ରତିଷ୍ଠା ଦିବସର କେକ୍ କାଟିଥିଲେ। ବ୍ୟାଙ୍କର ବହୁ ଗ୍ରାହକ ମଧ୍ୟ ଏଥିରେ ଯୋଗ ଦେଇଥିଲେ।
ଆମର ବ୍ୟାଙ୍କର ହେଉଛି 113ତମ ପ୍ରତିଷ୍ଠା ଦିବସ। 1906 ମସିହା ସେପ୍ଟେମ୍ବର 7 ତାରିଖ ଦିନ ଏହି ବ୍ୟାଙ୍କ ପ୍ରତିଷ୍ଠା ହେଇଥିଲା। ତେଣୁ ପ୍ରତିବର୍ଷ ସେପ୍ଟେମ୍ବର 7 ତାରିଖ ଦିନ ସାରା ଭାରତବର୍ଷରେ ଏହି ବ୍ୟାଙ୍କର ପ୍ରତିଷ୍ଠା ଦିବସ ପାଳନ। ତେଣୁ ଆମେ ଏ ବର୍ଷ ବାଲେଶ୍ୱର ବ୍ରାଞ୍ଚ ଏବଂ ପାଖ ଆଖ ଯେତେ ବ୍ରାଞ୍ଚ ଅଛି, ଶାଖା, ତାର କର୍ମଚାରୀମାନେ ଆମେ ଚିନ୍ତା କଲୁ ଯେ ଏ ବର୍ଷ କିଛି ଗୋଟେ ଲୋକହିତକର କାର୍ଯ୍ୟ କରି ଦେଖେଇବୁ। ତେଣୁ ସେଇ ହିସାବରେ ଆମେ ଏଠି ବାଲେଶ୍ୱର ଆମର ଯେଉଁ ସରକାରୀ ହସ୍ପିଟାଲ ଅଛି, ସେଠି ରୋଗୀମାନଙ୍କୁ କିଛି ଡ୍ରାଏ ଫ୍ରୁଟ୍ସ, ଶୁଖିଲା ଖାଦ୍ୟ ଆମେ ଆଜି ବାଣ୍ଟିଛୁ ଏବଂ ଆଗାମୀ ଦିନରେ ମଧ୍ୟ ବ୍ୟାଙ୍କ ଏମିତି କିଛି ଲୋକହିତକର କାର୍ଯ୍ୟ କରିବ ପାଇଁ ଚିନ୍ତା କରି ରଖିଛୁ। ହଁ, ତେଣୁ ଆମର ଯେଉଁ ଗ୍ରାହକ ସମ୍ମିଳନୀ କାର୍ଯ୍ୟ ସେ ବି ସରିଯାଇଛି ଏବଂ ସନ୍ଧ୍ୟାବେଳେ ଆମର ବ୍ୟାଙ୍କ ଅଫ୍ ଇଣ୍ଡିଆ ପରିବାର ତରଫରୁ ଏକ ଗେଟ୍ ଟୁଗେଦର ପ୍ରୋଗ୍ରାମ ସେ ବି ସରିଯାଇଛି କାର୍ଯ୍ୟ।
ସଦର ବ୍ଲକ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ବିଶିଷ୍ଟ ଭେଷଜ ବିଶେଷଜ୍ଞ ଡାକ୍ତର ପ୍ରଫୁଲ୍ଲ କୁମାର ଆଚାର୍ଯ୍ୟ, ପୂର୍ବତନ ସୈନିକ ସଂଘର ସଭାପତି ସନ୍ତୋଷ କୁମାର କାଠ, ସମ୍ପାଦକ ଆନନ୍ଦ ଚନ୍ଦ୍ର ବରାଳ, ଉପସଭାପତି ଅନନ୍ତ ଦାସ, ପୂର୍ବତନ ବ୍ୟାଙ୍କ କର୍ମଚାରୀ ନଳିନୀ ମହାନ୍ତି, ଗୋପାଳ ଦାସ, ଅମିତା ଦେ, ଶୁଭଙ୍କର ବର୍ଦ୍ଧନ, ସୁଭାଷ ଚନ୍ଦ୍ର କର, ପରମାନନ୍ଦ ମହାପାତ୍ର, ଦିଗ୍ବିଜୟ ପଟ୍ଟନାୟକ ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ସନ୍ଧ୍ୟାରେ ବ୍ୟାଙ୍କ ପରିସରରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ସମସ୍ତ ବ୍ୟାଙ୍କ କର୍ମଚାରୀ ଏବଂ ସେମାନଙ୍କ ପରିବାରବର୍ଗ ଅଂଶଗ୍ରହଣ କରିଥିଲେ। ସୁଧୀର କୁମାର ନନ୍ଦୀ, ରବୀନ୍ଦ୍ର କୁମାର ମହାକୁଡ଼, କାଶୀନାଥ ବିଷୋୟୀ, ଚନ୍ଦ୍ରିକା ହେମ୍ବ୍ରମ, ସୌମ୍ୟା ପାଢ଼ୀ, ଅର୍ପିତା ମୁର୍ମୁ, ସୁନୀତା ବେଶ୍ରା, ପ୍ରଦୀପ ବେହେରା, ଜିତେନ୍ଦ୍ର ନାୟକ, ଜ୍ଞାନରଞ୍ଜନ ଜେନା, ପ୍ରବୀର ପଢ଼ିଆରୀ, ସଞ୍ଜୀବ ସରକାର, କମଳାକାନ୍ତ ବେହେରା, ଶୁଭ୍ରଜ୍ୟୋତି କବି, କୁଞ୍ଜବିହାରୀ ବଳ, ହେମନ୍ତ କୁମାର ଭୂୟାଁ ପ୍ରମୁଖ ବ୍ୟାଙ୍କ କର୍ମଚାରୀମାନେ ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବିଜୁ ଯୁବ ବାହିନୀର ମୁଁ ହିରୋ ହେବି କାର୍ଯ୍ୟକ୍ରମ ପାଇଁ ଜିଲ୍ଲା ସ୍ତରରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏହି ପରିପ୍ରେକ୍ଷୀରେ ସହରର ସଦର ବ୍ଲକ ସଭାଗୃହ ପରିସରରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଜୁ ଯୁବ ବାହିନୀର ଜିଲ୍ଲା ପ୍ରକଳ୍ପ ଅଧିକାରୀ ବିଶ୍ୱମ୍ବର ନାରାୟଣ ପ୍ରହରାଜ ଏଥିରେ ସଭାପତିତ୍ୱ କରିବା ସହିତ ମୁଁ ହିରୋ ହେବି କାର୍ଯ୍ୟକ୍ରମର ଆଭିମୁଖ୍ୟ ଓ ଧାରା ସମ୍ପର୍କରେ ଆଲୋକପାତ କରିଥିଲେ। ଅବହେଳିତ ତଥା ଲୁକ୍କାୟିତ ଯୁବ ପ୍ରତିଭାର ବିକାଶ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଏହି କାର୍ଯ୍ୟକ୍ରମ ହେଉଛି ବୋଲି ସେ ସୂଚନା ଦେଇଥିଲେ। ବିଶେଷ କରି ଶିକ୍ଷାର ମୂଲ୍ୟବୋଧକୁ ହୃଦୟଙ୍ଗମ କରିବା ସହ ତାହାକୁ ସେବାରେ ଲଗାଇବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବୋଲି ସେ କହିଥିଲେ। ଏନେଇ ରାଜ୍ୟ ପରିକ୍ରମା ପାଇଁ ଭୁବନେଶ୍ୱରରୁ ବାହାରିଥିବା 6 ଗୋଟି ପ୍ରଚାର ରଥ ମଧ୍ୟରୁ ଗୋଟିଏ 11 ତାରିଖ ଦିନ ବାଲେଶ୍ୱରରେ ପହଞ୍ଚିବ। ଏଥିପୂର୍ବରୁ ସମ୍ପୃକ୍ତ ରଥ ସୋର, ସିମୁଳିଆ, ଔପଦା ପ୍ରଭୃତି ବ୍ଲକ ଅଞ୍ଚଳ ପରିକ୍ରମା ସହ ମୁଁ ହିରୋ ହେବି କାର୍ଯ୍ୟକ୍ରମ ଆୟୋଜିତ ହେବ।
ତେବେ ଏହି ରଥକୁ ତାମୁଳିଆ ରେଳ ଫାଟକ ନିକଟରୁ ସ୍ୱାଗତ ସହ ଶୋଭାଯାତ୍ରାରେ ଫକୀରମୋହନ କଲେଜକୁ ନିଆଯିବ। ସେଠାରେ ସହର ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଯୁବକ ଯୁବତୀମାନେ ଯୋଗଦେଇ ଆୟୋଜିତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ ବୋଲି ଶ୍ରୀ ପ୍ରହରାଜ ପ୍ରକାଶ କରିଥିଲେ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁଟା ଡ୍ରିମ୍ ପ୍ରୋଜେକ୍ଟ ଆମର ବିଜୁ ଯୁବ ବାହିନୀର, ଏଟା ହେଉଛି ମୁଁ ହିରୋ କ୍ୟାମ୍ପେନ୍। ମାନେ ଆମେ ଓଡ଼ିଶାର ପ୍ରତ୍ୟେକ ୟୁଥ୍ ପାଖରୁ ଆମେ ଗୋଟେ ହିରୋ କାଢୁଛୁ ଏବଂ ଆମର ଚେଷ୍ଟା ହେଉଛି ପ୍ରତ୍ୟେକ ୟୁଥ୍ ଭିତରେ ଗୋଟେ ହିରୋ ଅଛି, ସେଇଟାକୁ ଆମେ ବାହାରକୁ ଆଣିବା ପାଇଁ ଚାହୁଁଛୁ। ସେଇଥିଲାଗି ଆମର ଛଅଟି କ୍ୟାଣ୍ଟର ଅଲ୍ ଓଭର ଓଡ଼ିଶା ବୁଲୁଛନ୍ତି। ଅଲରେଡ଼ି ଗତ 4 ତାରିଖ ପାଖରୁ ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟ ପାଇଁ ଯେଉଁ କ୍ୟାଣ୍ଟର ଆସିଛି, ସେଠି ସିମୁଳିଆରେ, ଆପଣଙ୍କର ଖଇରାରେ, ଔପଦାରେ ଏବଂ ଆଜି ସୋରରେ ସାରିକିରି କାଲି ଗୋପାଳପୁର ଯାଉଛନ୍ତି। ସେଇଠି ସେଇ ଯେଉଁ କ୍ୟାଣ୍ଟରଟି ଆସନ୍ତା 11 ତାରିଖ ଦିନ ବାଲେଶ୍ୱର ଆସିବ, ଫକୀରମୋହନ କଲେଜ କ୍ୟାମ୍ପସ୍ ଭିତରେ। ସେଠି ଆମେ ସେଇ ଯେଉଁ କ୍ୟାଣ୍ଟର ଆସିବ, ତାର ପ୍ରସ୍ତୁତି ବୈଠକ ଆଜି ଥିଲା ଏବଂ ତା ସହିତ ଆମର ଟି ସାର୍ଟସ୍ ଆଉ କ୍ୟାପ୍ସ ଯେଉଁ ବିଜୁ ଯୁବ ବାହିନୀ ପିଲାମାନଙ୍କର ଅଛି, ସେଇଟା ବଣ୍ଟନ ଆଜି କାର୍ଯ୍ୟକ୍ରମ ଥିଲା। ଯେଉଁ ସେଇଦିନ 11 ତାରିଖ ଦିନ ଆମର ଯେଉଁ କ୍ୟାଣ୍ଟର ଆସିବ, କ୍ୟାଣ୍ଟର ସହିତ ପୁରା ଗୋଟେ ଟିମ୍ ଆସୁଛି, ଯେଉଁ ଟିମ୍ଟି ଆପଣଙ୍କର ଏଜୁକେସନର ଭ୍ୟାଲ୍ୟୁ କ'ଣ ୟୁଥକୁ ସେଇଟା ଜଣାଇବ ବିଭିନ୍ନ ଷ୍ଟ୍ରିଟ୍ ପ୍ଲେ ଦ୍ୱାରା ଏବଂ ବିଭିନ୍ନ କଲଚରାଲ ପ୍ରୋଗ୍ରାମ୍ସ ଦ୍ୱାରା ୟୁଥ୍ ସହିତ କୋଅର୍ଡିନେଟ୍ କରିବେ ଏବଂ ୟୁଥ୍ ତା ଭିତରୁ ଫାଇଣ୍ଡ ଆଉଟ୍ କରିବେ ଯେ କିଏ କିଏ ହିରୋ ହେଇପାରିବେ ଏବଂ ତାହାରି ଉପରେ କାର୍ଯ୍ୟକ୍ରମ ହେବ। କ୍ୟାଣ୍ଟର ଆସିବ, କ୍ୟାଣ୍ଟରକୁ ଆମେ ଏସ୍କୋର୍ଟ କରିକି ଆଣିବା ପାଇଁ ଆମେ ଡିସାଇଡ୍ କରିଛୁ ଯେ ଆମର ବାଇକ୍ସରେ ଆମ ବିଜୁ ଯୁବ ବାହିନୀ ପିଲା ତାଙ୍କୁ ଏସ୍କୋର୍ଟ କରିକି ଆଣିବେ। ଓଭରଅଲ୍ ଆମର ଏଇଟା ହିଁ ପ୍ରୟାସ ରହିବ ଯେ ଏଇ ଯେଉଁ କ୍ୟାଣ୍ଟର ପ୍ରୋଗ୍ରାମଟା ରେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ହୋଲ୍ ଓଡ଼ିଶାରେ ବେଷ୍ଟ ପରଫର୍ମ କରିବ, ସେଇଟା ହିଁ ଆମର ଆଶା।
ସଦର ବିଡିଓ ଶଙ୍କର୍ଷଣ ବେହେରା, ବ୍ଲକ ଅଧ୍ୟକ୍ଷ ନାରାୟଣ ପ୍ରଧାନ ପ୍ରମୁଖ ଯୋଗଦେଇ ମୁଁ ହିରୋ ହେବି କାର୍ଯ୍ୟକ୍ରମ ସମ୍ଭାବ୍ୟ ସଫଳତା ସମ୍ପର୍କରେ ଆଲୋଚନା କରିଥିଲେ। ଏନେଇ ଏହି ପ୍ରସ୍ତୁତି ବୈଠକରେ ବିଜୁ ଯୁବ ବାହିନୀ ସଦସ୍ୟଙ୍କୁ ସ୍ୱତନ୍ତ୍ର ଟି ସାର୍ଟ ପ୍ରଦାନ କରାଯାଇଥିଲା।
ଆଜି ଆମର ବିଜୁ ଯୁବ ବାହିନୀ ତରଫରୁ ଆମେ ଟୋପି ଏବଂ ପୋଷାକ, ଟି ସାର୍ଟ ବଣ୍ଟନ କରିଥିଲୁ। ଏକ ଆଗାମୀ ଯେଉଁ ରଥ କାର୍ଯ୍ୟକ୍ରମ ମୁଁ ହିରୋ ହେବି, ତାର ଆଜି ପରିଚାଳନା ହେବ କିଭଳି, ସେଭଳିଆ ପାଇଁ ଆଜି ଗୋଟେ ମିଟିଂ ହୋଇଥିଲା, ବୈଠକ। ସେ ବୈଠକରେ ଆମେ ସମସ୍ତଙ୍କୁ ଟି ସାର୍ଟ ଏବଂ ପୋଷାକ ମାନେ ଟୋପି ଦେଇଥିଲୁ।
ବିଜୁ ଯୁବ ବାହିନୀ ସଦର ଶାଖା କର୍ମକର୍ତ୍ତା ଚନ୍ଦ୍ରଶେଖର ରାଉତ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ତନ୍ମୟ ମହାନ୍ତି, ଭବାନୀ ଶଙ୍କର ପଣ୍ଡା ପ୍ରମୁଖ ଏହି ପ୍ରସ୍ତୁତି ବୈଠକ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ସମାଜସେବୀ ତଥା ବାଲେଶ୍ୱର ଅନ୍ୟତମ ସଂଗଠକ ନିରଞ୍ଜନ ଦାସଙ୍କ ବିୟୋଗରେ ଏକ ଶୋକସଭା ସ୍ଥାନୀୟ ନୃତ୍ୟ ସଙ୍ଗୀତ କଳା ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ନାଟ୍ୟକାର ହେମେନ୍ଦ୍ର ମହାପାତ୍ର ଏଥିରେ ସଭାପତିତ୍ୱ କରିବା ସହିତ ସ୍ୱର୍ଗତ ଦାସଙ୍କ ବହୁବିଧ ପ୍ରତିଭା ଓ ସମାଜସେବା ସମ୍ପର୍କରେ ଆଲୋଚନା କରିଥିଲେ। ଜଣେ ସଂଗଠନ ପ୍ରିୟ ମଣିଷ ଭାବେ କାହାରି ସହ ଭେଦଭାବ ନ ରଖି ସହରରେ ଆୟୋଜିତ ସମସ୍ତ କାର୍ଯ୍ୟକ୍ରମରେ ସେ ହାଜର ହୋଇଯାଉଥିଲେ। ବ୍ୟବସାୟୀ ସହିତ ସମାଜସେବାକୁ ପ୍ରାଥମିକତା ଦେଇ ଆସିଥିବା ଶ୍ରୀ ଦାସ ବାଲେଶ୍ୱର ସହରବାସୀଙ୍କଠାରେ ସ୍ମରଣୀୟ ହୋଇ ରହିବେ ବୋଲି ଶ୍ରୀ ମହାପାତ୍ର କହିଥିଲେ। ସମାଜସେବୀ ସୁବାସିନୀ ଜେନା, ବ୍ରାହ୍ମଣ ସମାଜର କର୍ମକର୍ତ୍ତା ବିମଳ ପଣ୍ଡା, କମଳାକାନ୍ତ ଦାସ, ସାମ୍ବାଦିକ ରଶ୍ମିରଞ୍ଜନ ଦାସ, ଦାମୋଦରପୁର ଯୁବକ ସଂଘ କର୍ମକର୍ତ୍ତା ଲକ୍ଷ୍ମୀ ଯୋଶୀ ପ୍ରମୁଖ ଏଥିରେ ଯୋଗଦେଇ ସ୍ୱର୍ଗତ ଦାସଙ୍କ ଜୀବନାଦର୍ଶ ସମ୍ପର୍କରେ ସ୍ମୃତିଚାରଣ କରିଥିଲେ। ଜଣେ ସରଳ, ନିଷ୍କପଟ, ମିଷ୍ଟଭାଷୀ ତଥା ମେଳାପୀ ମଣିଷ ଭାବେ କଟିନ ଭାଇ ସମସ୍ତଙ୍କର ପ୍ରିୟ ପାତ୍ର ଥିଲେ। ତାଙ୍କର ଅବର୍ତ୍ତମାନ ସହରର ସାଂଗଠନିକ କ୍ଷେତ୍ରରେ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି କରିଛି ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିପ୍ଳବ କୁମାର ମହାନ୍ତି, ମନୋଜ ପାଢ଼ୀ, ବ୍ୟୋମନାଥ ରଥ, ବ୍ରହ୍ମନାଥ ରଥ, ରାଜେଶ ଗିରି, ଅତନୁ ଫୌଜଦାର, ସୁଲଳିତ କର, ଇଞ୍ଜିନିୟର ହୃଷିକେଶ ସାହୁଙ୍କ ସମେତ ସହରର ବହୁ ବିଶିଷ୍ଟ ବ୍ୟକ୍ତି ଏଥିରେ ଯୋଗଦେଇ ସ୍ୱର୍ଗତ ଦାସଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପ୍ରାରମ୍ଭରେ ଉପସ୍ଥିତ ବ୍ୟକ୍ତିମାନେ ତାଙ୍କର ଫଟୋଚିତ୍ରରେ ପୁଷ୍ପ ଅର୍ପଣ ପୂର୍ବକ ନୀରବ ପ୍ରାର୍ଥନା ସହ ଦିବଂଗତ ଅମର ଆତ୍ମା ପ୍ରତି ଶ୍ରଦ୍ଧାସୁମନ ପ୍ରଦାନ କରିଥିଲେ। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛୁ। ନମସ୍କାର।